ନୂଆପଡ଼ା ଉପନିର୍ବାଚନ ଘମାସାନ। ପ୍ରାର୍ଥୀଙ୍କ ନାଁରେ ଚୂଡ଼ାନ୍ତ ମୋହର ମାରିଲା ବିଜେପି, ଘୋଷଣା ବାକି। 16ରେ ନାମାଙ୍କନ କରିବେ ଜୟ ଢୋଲକିଆ, ନୂଆପଡ଼ାରେ ସମାବେଶ କରିବେ ମୁଖ୍ୟମନ୍ତ୍ରୀ।
ରାଜୁ ଭାଇଙ୍କ ଯେଉଁ ଉତ୍ତରାଧିକାରୀ ଜୟ ଢୋଲକିଆ ଫାଇନାଲ ହେଇଯାଇଛି, ଖାଲି ଆମର ଘୋଷଣା କରିବା ବାକି ଅଛି।
ପଛରେ ପଡ଼ିଛି ବିଜେଡି, ପ୍ରାର୍ଥୀ ଚୟନକୁ ନେଇ ଦଳରେ ବିବାଦ। କାହାକୁ କରାଯିବ ପ୍ରାର୍ଥୀ ନିଷ୍ପତ୍ତି ନେଇପାରୁନାହାନ୍ତି କି ନବୀନ? ତୃଣମୂଳ ସ୍ତରରେ ଏକାଧିକ ନେତା ଛାଡ଼ୁଛନ୍ତି ଶଙ୍ଖ। ଟିକେଟ ଟେନସନ ଭିତରେ ବିଜେଡି ପୁଣି ଉଠାଇଲା ପୋଷ୍ୟ ପୁଅ ବିବାଦ।
ତେଣୁ ରାଜୁ ଭାଇ ଢୋଲକିଆ ଥିଲେ ତାଙ୍କ ପୁଅ ଦଳ ଛାଡ଼ି ଯାଇନଥାନ୍ତା। ତେଣୁ କଥାରେ ଓଡ଼ିଆରେ ଗୋଟେ ଢଗ ଅଛି, ପୋଷା ପୁଅ ଗୁଞ୍ଜା ରୁଅ ଆକୁ ବିଶ୍ୱାସ ନୁହଁ।
ବିଜେପି ରଖିଲା ଜବାବ। ଦେଖନ୍ତୁ ମୋ ସହ ପ୍ରଶ୍ନକାଳ ନୂଆପଡ଼ା ଟିକେଟ ଅଡୁଆ, ଆଜି ସନ୍ଧ୍ୟା 6:25ରେ।